ବରଗଡ଼ ଜିଲ୍ଲା ଗାଇସିଲାଟ ତହସିଲ ଅଫିସକୁ ଘେରିଲା ଆଦିବାସି ଓବିସି ଦଳିତ ସେନା। 13 ଦଫା ଦାବି ନେଇ ଗତ 1 ତାରିଖରୁ ଆମରଣ ଅନଶନରେ ବସିଛନ୍ତି 3 ଜଣ। ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ନିଜର ବରିଷ୍ଠ ପାରଦର୍ଶିତାର ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସବୁ କ୍ଷେତ୍ରରେ ଅଞ୍ଚଳ ଅବହେଳିତ ହୋଇପଡ଼ିଛି ବୋଲି ଅଭିଯୋଗ କରିଛି ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା। ଏମିତି ଗୁରୁତର ଅଭିଯୋଗ ଆସିଛି ନମ୍ବର 1 ବୋଲାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ମଣ୍ଡଳୀ ବିଜେପୁର ଗାଇସିଲେଟରୁ। ଅଞ୍ଚଳ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ପ୍ରତିବାଦ ଦେଖିବାକୁ ମିଳିଛି। ସବୁ ପ୍ରକାର ସମସ୍ୟାକୁ ନେଇ ଗତକାଲି ସକାଳ 11ଟା ବେଳେ ଗାଇସିଲାଟ ଆମ୍ବେଦକର ଛକରୁ ହଜାର ହଜାର ଲୋକଙ୍କୁ ନେଇ ଏକ ବିଶାଳ ରାଲି ବାହାରି ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ସଭାପତି ଗୋବର୍ଦ୍ଧନ ଭୁଏଁ ସେପଟେ ପ୍ରଦର୍ଶନ ବେଳେ ରାଜ୍ୟ ସରକାରଙ୍କ ଉପରକୁ ଖୁବ୍ ଗର୍ଜିଥିଲେ ଏବଂ 5T ଉପରେ ସମାଲୋଚନା କରିଥିଲେ।
ଗୋଟେ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବ୍ୟବସ୍ଥାରେ ଗୋଟେ ସାଧାରଣ ଲୋକ ହେଉଛନ୍ତି ସରକାର, ଆଉ ସାଧାରଣ ଲୋକମାନଙ୍କର ପଇସାରେ ଅଫିସ ଚାଲିଛି। ତାହେଲେ ଏଇଟା କେବଳ ଅଫିସର କାନ୍ଥ ବାଡ଼ରେ ଲେଖା ହେଇଛି, କିନ୍ତୁ ଯେତେବେଳେ ଲୋକମାନେ ଆସୁଛନ୍ତି କାର୍ଯ୍ୟାଳୟକୁ, କାର୍ଯ୍ୟାଳୟରେ ସେମାନଙ୍କୁ ସମ୍ମାନ ସହକାରେ ବସିବା ପାଇଁ ଆସନ ଦିଆଯାଉ ନାହିଁ, ତାଙ୍କର ଗ୍ରିଭେନ୍ସର ପ୍ରାପ୍ତି ସ୍ୱୀକାର ଦିଆଯାଉ ନାହିଁ, ସେମାନଙ୍କର ଗ୍ରିଭେନ୍ସର ଫଇସଲା କେବେ ହେଲା, କିଭଳି ହେଲା, କୌଣସି ପ୍ରକାର କାଗଜପତ୍ର ରଖାଯାଉନି। ସେଥିପାଇଁ ଆମେ ଦାବି କରୁଛୁ, ପ୍ରଥମେ ସାଧାରଣ ଲୋକଙ୍କୁ ଅଫିସରେ ସମ୍ମାନ ସହିତ ବସିବା ପାଇଁ ଆସନ ଦିଆଯାଉ, ତାଙ୍କର ଅଭିଯୋଗର ପ୍ରାପ୍ତି ସ୍ୱୀକାର ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଫଇସଲା କରାଯାଉ। ଆଉ ଯେଉଁ ଭୂମିହୀନ ପରିବାର ଅଛନ୍, ଭୂମିହୀନ ପରିବାରଙ୍କୁ ଘର ଡିହ ଦିଆଯାଇଛି 25-30 ବର୍ଷ ତଳେ, କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ସେମାନଙ୍କୁ ଦଖଲ ଦିଆଯାଇ ନାହିଁ। ସେଥିପାଇଁ ଯେଉଁମାନେ ଘର ଡିହ ପାଇଛନ୍ତି ତାଙ୍କୁ ଦଖଲ ଦେବା, ଆଉ ଯେଉଁମାନେ ଭୂମିହୀନ ପରିବାର ଅଛନ୍ତି, ଯେଉଁମାନେ ଗୃହହୀନ ପରିବାର ଅଛନ୍ତି, ତାଙ୍କୁ ଘର ନିର୍ମାଣ କରିବା ପାଇଁ ଜାଗା ଯୋଗାଇ ଦିଆଯାଉ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି ସେଇମାନଙ୍କୁ ପୁନଃ ଚିହ୍ନଟ କରାଯାଇ ସେ ଯୋଗ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା। ତା ସଙ୍ଗେ ସଙ୍ଗେ ଏଇଟା ଗ୍ୟାସ୍ ଲେଟ୍କୁ ଗୋଟେ 2017 ମସିହାରେ CSC ଭାବରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କୋଠା ନିର୍ମାଣ ହେଇନାହିଁ କି କୌଣସି ଡାକ୍ତର ମଧ୍ୟ ନିଯୁକ୍ତି ନାହିଁ। ସେଥିପାଇଁ ଇଣ୍ଡିଆନ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ ଅନୁସାରେ ଡାକ୍ତର ଏବଂ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି କରିକି କୋଠା ନିର୍ମାଣ କରିବା ଏବଂ ଏ ଅଞ୍ଚଳ ଗାଇସିଲେଟ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା 24 ଘଣ୍ଟା ଯୋଗାଇ ଦେବା ପାଇଁ ଆମର ଦାବି ରହିଛି। ଆଉ ଏଇଟା ଯେଉଁ ସ୍ୱଚ୍ଛ ଏବଂ ଉତ୍ତରଦାୟିତ୍ୱ କଥା କୁହାଯାଉଛି, ସ୍ୱଚ୍ଛ ଏବଂ ଉତ୍ତରଦାୟିତ୍ୱ ପାଇଁ ଯେଉଁ ସରକାରୀ କାର୍ଯ୍ୟାଳୟର ୱେବସାଇଟ୍ ହେଇଛି, ସେ ୱେବସାଇଟ୍ରେ ସୂଚନା ଅଧିକାର ଅଧିନିୟମ ଅନୁସାରେ ଅପଡେଟ୍ କରାଯାଉ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ପୂରଣ ନାହିଁ ହେଇଛି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ଆପଣ ଏତେ ବଡ଼ ର୍ୟାଲିଟେ କରିକି ଏନିକି ଆସିଲେ, ଏତ୍କି ବେଲେ ଆଇଲେ ତହସିଲଦାର ତାଙ୍କର କ୍ୱାର୍ଟରରୁ ବାହାରିକି ଟିକେ ଦେଖବାର୍ ନାଇଁ, ସେ ତାର ଉପରେ କାଣା କହିବେ?
ଦେଖନ୍ତୁ, ପ୍ରଶାସନ ଆଜି ଗୋଟେ ନିର୍ଦ୍ଦୟ ହେଇଛି, ଯେନ୍ଟାକି ଆମେ ଦେଖିମୁ ବି ଅନଶନ ବସିଲା ପରେ ବି ଅନଶନ ଆମେ ଆମର ଦାବି ବି ରହିଛି ଯେ ଗୋଟେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ, କିନ୍ତୁ 2 ଦିନ ପରିଗଲା ପରେ ବି ଆମକୁ ସେଇ ଅନଶନକାରୀମାନଙ୍କୁ କୌଣସି ପ୍ରକାର ଡାକ୍ତରୀ ଚିକିତ୍ସା କରିବା ପାଇଁ ଆସିନଥିଲେ। ଯେତେବେଳେ ଆମେ ଆନ୍ଦୋଳନକାରୀମାନେ ଆସିକି ତହସିଲଦାରଙ୍କୁ କହିଲୁ, ତାପରେ ସେ ଲେଖିଛନ୍ତି, ଲେଖିଲା ପରେ ବି ତାମାନେ ବହୁତ ବିଳମ୍ବରେ ଏ ଡକ୍ଟର ଆସିକିରି ତାଙ୍କୁ ଚିକିତ୍ସା କରିଛନ୍ତି।
ତହସିଲଦାର।
ତାହେଲେ ଏ ଜାଗାରେ ପ୍ରଶାସନ କେଡ଼େ ନିର୍ଦ୍ଦୟ ସାଧାରଣ ଜନତା, ଆମେ ସେଇ କଥା କହିବାକୁ ଚାହୁଁଛୁ ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ କାନ୍ଥରେ ଲେଖା ହେଇଛି 5T ମୋ ସରକାର, ଯେଉଁଟାକି ତାମାନେ ଲୋକ ହେଲେ ଅସଲ ସରକାର, ଆଉ ଲୋକମାନଙ୍କର ପଇସାରେ ତୁମେ ଦରମା ନେଉଛ, ଆଉ ତାଙ୍କର ସେବା କର ବୃତ୍ତି ଓ ସେବା ମନୋଭାବ ନେଇ ଏଇଟା ଲେଖା ହେଉଛି କେବଳ। କିନ୍ତୁ ସେମାନେ ଆଜି ଯେଉଁ ଇଂରେଜ ଢାଞ୍ଚା ଥିଲା, ସେ ଇଂରେଜ ଢାଞ୍ଚା ଅନୁସାରେ ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା ଚାଲିଛି। ତାର ପ୍ରତିବାଦ କରିବା ପାଇଁ ତ ଏଇ ଆନ୍ଦୋଳନ ଚାଲିଛି।
ଆମର୍ ଘରଟା ହଉଛେ ବଟୁମୁରିପାଲି, ଆମର୍ ପଞ୍ଚାୟତ ହଉଛେ ଡାଙ୍ଗବାହାଲ, ଆମର୍ ବ୍ଲକ୍ ହଉଛେ ଗାଇସିଲାଟ। ଆଜି ଗାଇସିଲାଟର ତହସିଲ ଅଫିସରେ ବସବାର୍ କାରଣ ଆମେ 13ଟା ଯେନ୍ ଦଫା ଯେନ୍ ଲେଖିଛୁଁ ଯେ ଆରୁ ସେଟା ବେନ ରେଗୁଲାର ହଉଛେ। ବାକି ସେ 13ଟା ଦାବିର ଲାଗି ମୁଇଁ ଅନଶନ ବସିଛେ। ମୁଇଁ 2023ରୁ 3 ମାସର 1 ତାରିଖରୁ ମୁଇଁ ଅନଶନ ବସିଛେ ଯେ ଯେନ୍ ଆମେ 13ଟା ଦାବିରେ ଦାବି କରି କରି ଆମେ ଅନଶନ ବସିଛୁଁ, ବାକି ସେ ପ୍ରତ୍ୟେକ ଦାବି ଆମର ପୂରଣ ନେଇ ହେଲେ, ଅଫିସର ମାନେ ଆସିକରି ସେଠି ଡିସିଜନ୍ ନେଇ ନେଲେ, କେତେଟା କାମ ହତାଦରି କରବାର୍ କଥା ସେ କାମ ଯଦି ନେଇ କରଲେ, ଆମର ଇ ଅନଶନଟା ଆଗକେ ବଢ଼ି ରହିବ। ଇ କାମ ସିଧି ନେଇ ହେବାର୍ ତ ଆମେ ଅନଶନରେ ବି ନେଇ ଉଠୁ। ଆଉ ଏଇଟା 1 ତାରିଖରୁ 3 ତାରିଖ ତକ ଆଜ ହେଇଛି ସିନେ ନିଜାଲାରେ ଆମେ ବସିଛୁ। ଆଗକେ ଆମେ 7 ଦିନ 8 ଦିନ ଆମର କାମ ହେବାର ତ ଆଗକେ ବି ଆମେ ବସିକରି ଆମେ ଆନ୍ଦୋଳନ, ବଡ଼ ଆନ୍ଦୋଳନ କରୁଛୁ।
ମୋ ନାଁ ରମକମଣି ପ୍ରଧାନ, ଉଲମୁଣ୍ଡା, ଗାଇସିଲାଟ ବ୍ଲକ। ଆମେ 1 ତାରିଖ ଠାରୁ ଆନ୍ଦୋଳନରେ ବସିଲୁଣ ଯେ 2 ତାରିଖର 7, 7:30 ବଜେ ଡାକ୍ତର ଚେକଅପ୍ ଆସିଥିଲେ। ତାରପରେ 3 ତାରିଖ ସକାଳେ ପୁଲିସ ବିଭାଗ ଆସିଥିଲେ। ମା ଗୋଟେ ସେଠି ବସିଲେ, ମାର ଟିକେ ବି ତାରପରେ ପ୍ରଶାସନ କୌଣସି ପ୍ରକାର ସାହସ ସହଯୋଗ ଦେଇନି। ପୁଲିସ ପ୍ରଶାସନ ଆସିନି କି ଡାକ୍ତର ପ୍ରଶାସନ ଆସିନି। ତ ମଣିଷ ମରିଗଲେ ବି ପ୍ରଶାସନର କୌଣସି କିଛି ଦାୟୀ ନାହିଁ।
ଆପଣ 1 ତାରିଖ ଅନଶନରେ ବସିଲେ।
1 ତାରିଖ ଠାରୁ ଆମେ ଅନଶନରେ ବସିଲୁଣ।
1ରେ ଆପଣ ଅନଶନରେ ବସିଲେ। ଅନଶନ ବସିଲା ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ ପରୀକ୍ଷା କରାଯାଇଥିଲା କି ନାହିଁ?
ନାହିଁ, ସ୍ୱାସ୍ଥ୍ୟ ଚିକିତ୍ସା ନାହିଁ କି କୌଣସି ପ୍ରକାର ସୁବିଧା ନାହିଁ।
ତାହେଲେ ଆଜି ପର୍ଯ୍ୟନ୍ତ ଆପଣଙ୍କର କେତେ ଥର ଚେକ୍ ହେଇଛି ସ୍ୱାସ୍ଥ୍ୟ ଅବସ୍ଥା?
ଆଜି ପର୍ଯ୍ୟନ୍ତ କାଲି 7:30 ରାତିରେ ଆଉ ଆଜି 1-1:30 ଭିତରେ ଚେକ୍ ହେଇଛି।
ଦୁଇଥର।
ଦୁଇଥର।
ଏବେ ଆପଣ କେମିତି ଅନୁଭବ କରୁଛନ୍ତି? ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆମର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ନାହିଁ।
ସେ ଆଦିବାସୀ ସେନା ସଂଗଠନ ଆଜି ଆସିଥିଲେ। 15 ଦଫା ଦାବି ନେଇକିରି ସେମାନେ ଆସିଥିଲେ। ଆଉ ଆସିଥିଲା ପରେ ତାଙ୍କର ତହସିଲ ଉପରେ ଯେନ୍ଟା ଥିଲା କି କାଷ୍ଟ ପାର୍ଟିକୁଲାର ମାନେ ନାଇଁ ଦିଆଯାଇ ବୋଲି, ଆଉ ବସୁନ୍ଧରା ଯୋଜନାରେ ସେମାନେ କିଛି ଡିମାର୍କେସନ୍ ନାଇଁ କରାହେଇଥି ବୋଲି ସେମାନଙ୍କର କିଛି ଦାବି ଥିଲା। ସେ ଦାବିଟା ତାଙ୍କର ଅଲରେଡ଼ି 3-4 ଦିନ ଆଗରୁ ଆମେ କାଷ୍ଟ ପାର୍ଟିକୁଲାର ଯାହା ଥିଲା ସବୁ ପେଣ୍ଡିଂ ଯାହା ଥିଲା ଦିଆ ହେଇସାରିଛି। ଆଉ ବସୁନ୍ଧରା ଉପରେ ଯେତେ ଡିମାର୍କେସନ୍ ଥିଲା ଅଲରେଡ଼ି ଅନଗୋଇଂ ପ୍ରୋସେସ୍ ଅଛି। ଆଉ ବାକି ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ସେକ୍ସନର ସେଇଟା ରହିଛି, ବିଭିନ୍ନ ଡିପାର୍ଟମେଣ୍ଟର ସେଇଟା ତ ସେଇଟା କନସର୍ନ ସେକ୍ସନ ମାନଙ୍କୁ ସମସ୍ତଙ୍କୁ ଚିଠି କରିକି ଜଣାଇ ଦିଆଯାଇଛି। ଆଉ ଏହା ଉପରେ ଖୁବ୍ ଶୀଘ୍ର ସେମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ମୋର ଆଶା।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।